ପିସିସି ସଭାପତି ଚୟନ ପ୍ରକ୍ରିୟା ନେଇ ଦୁଇଜଣ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିବା ପରେ ଏ ସମ୍ପର୍କରେ ଗତକାଲି ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବୈଠକରେ ସବୁ ବିଧାୟକମାନେ ଉପସ୍ଥିତ ଥିଲେ, ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଏ ସମ୍ପର୍କରେ କ'ଣ କହୁଛନ୍ତି ଆପଣଙ୍କର ମହମ୍ମଦ ମୋକିମ ଏବଂ ପୂର୍ବତନ ସଭାପତି ଜୟଦେବ ଜେନା, ଆସନ୍ତୁ ଶୁଣିବା।
ଓଡ଼ିଶାବାସୀ ମଧ୍ୟ ଗୋଟେ ଅଲ୍ଟରନେଟିଭ୍ ଖୋଜୁଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କଂଗ୍ରେସର ସଭାପତି କିଏ ମନୋନୀତ ହେଉଛନ୍ତି, କେଉଁପରି ଟିମ୍ ତିଆରି ହେଉଛି, ଆଗକୁ କେଉଁପରି ଭାବରେ ତାର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ କାଲି ଅବଜର୍ଭର ଆସି ଯାଇଛନ୍ତି, ସମସ୍ତଙ୍କର ବାର୍ତ୍ତା ନେଇ ଯାଇଛନ୍ତି, ସେମାନେ ଗୋଟେ ରିପୋର୍ଟ ପ୍ରିପେୟାର କରିଦେବେ। ଏବଂ ଯେହେତୁ ବର୍ତ୍ତମାନ ଦୁଇଟି ରାଜ୍ୟରେ ନିର୍ବାଚନ ଚାଲିଛି, ପ୍ରକ୍ରିୟାରେ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ନିଷ୍ପତ୍ତି ଠିକ୍ ହେବ। ମୁଁ ମୋର ବ୍ୟକ୍ତିଗତ ଭାବରେ ଯାହା ଆଲୋଚନା କଥା ଆଲୋଚନା କରିଛି, ଯାହା ବି ହେଇଥିବ, ଯାହା ନା ଯାଇଥିବ, ଯେଉଁମାନେ ସେମାନେ କାହାକୁ ଇଚ୍ଛା ପ୍ରକାଶ କରିଥିବେ, ସେ ରିପୋର୍ଟ ଦେବେ, ଆସିବ ତାପରେ ଖବର। ଯଦି ରିପୋର୍ଟ ଆସିବ ଏବଂ କଂଗ୍ରେସ ତାର ନିଷ୍ପତ୍ତି ନେବ, ଆମେ ସମସ୍ତେ କଂଗ୍ରେସର ଶୃଙ୍ଖଳିତ ସଦସ୍ୟ, କାମ କରୁଛୁ କଂଗ୍ରେସ ପାଇଁ। ଆଜି ମଧ୍ୟ ଏଇଠି ଉପସ୍ଥିତ ଅଛୁ କଂଗ୍ରେସ କାର୍ଯ୍ୟକ୍ରମ ପାଇଁ, ଓଡ଼ିଶାବାସୀଙ୍କ କାର୍ଯ୍ୟକ୍ରମ ପାଇଁ, ଆଗକୁ ଓଡ଼ିଶା ପାଇଁ କାମ କରିବୁ।
କେତେ ଜଣଙ୍କ ନାଁ ଯାଇଛି, କାହା ନାଁ ଯାଇଛି, କିଏ କାହା ନାଁ କହିଛି, ମୁଁ ସେ ସମ୍ପର୍କରେ କହିପାରିବିନି। ମୁଁ କିନ୍ତୁ ମିଟିଂରେ ଯାହା ପ୍ରସ୍ତାବ ଦେଇଥିଲି, ତାକୁ ମଧ୍ୟ ତାଙ୍କ ପାଖରେ ସେଇ ପ୍ରସ୍ତାବ ଦେଇଛି। ସେ ପ୍ରସ୍ତାବ ହେଉଛି, ଯେତେବେଳେ ରାଜ୍ୟରେ କଂଗ୍ରେସ ଦଳରେ ଯେତେବେଳେ ମୁଖ୍ୟମନ୍ତ୍ରୀ କାହାକୁ କରାଯାଏ, ବିଧାୟକ ଦଳର ନେତା କରାଯାଏ ବା ପ୍ରଦେଶ କଂଗ୍ରେସ କମିଟିର ସଭାପତି ହୁଏ, ଘୋଷଣା କେବଳ ହାଇକମାଣ୍ଡ ହିଁ କରିଥାନ୍ତି। ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ସର୍ବମାନ୍ୟ ନେତାଜୀ ଆମର, ସେ ହିଁ ନିଷ୍ପତ୍ତିଟାକୁ ଘୋଷଣା କରିବେ। ଏବଂ ଯାହା ନାଁ ଯାଇଥିବ, ଯିଏ ହେବ, ଆମ ଭିତରେ କାଲି ଯେତେବେଳେ ନିଷ୍ପତ୍ତି ହେଲା ଆମେ ହାଇକମାଣ୍ଡକୁ ଅଥରାଇଜ୍ କରିବୁ, ସେଠି ଆମେ ନିଷ୍ପତ୍ତି କରିଛୁ ଯେ ଯିଏ ଦାୟିତ୍ୱ ପାଇବ ଆମେ ତାକୁ 2029 ନିର୍ବାଚନ ପର୍ଯ୍ୟନ୍ତ ଅକୁଣ୍ଠିତ ଭାବରେ ସହଯୋଗ କରିବୁ ଏବଂ ଦଳ ଯେଭଳି ଭାବରେ କ୍ଷମତାକୁ ଆସିବ 2029ରେ, ସେଥିପାଇଁ କାମ କରିବୁ।